ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବେଳ ଗଡ଼ିଲେ ଢାଳୁଛି ବର୍ଷା, ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସକ୍ରିୟ ରହିଛି। କିନ୍ତୁ ଏହା ପୂର୍ବରୁ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାର ପ୍ରଭାବରେ ଲଗାତାର କିଛି ଦିନ ହେବ ରାଜ୍ୟରେ ବର୍ଷା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ କଥା ଆମେ ଯଦି ଆଲୋଚନାକୁ ନେବା, ତେବେ ବର୍ତ୍ତମାନ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ରହିଛି। ଯେତେବେଳେ ବେଳ ଗଡ଼ୁଛି, ତାପରେ ବର୍ଷା ଆରମ୍ଭ ହେଇଯାଉଛି। ଅର୍ଥାତ୍ ସକାଳ କଥା ଯଦି କହିବା, ସକାଳୁ ସକାଳୁ ପାଗ ମୁଖ୍ୟତଃ ଶୁଖିଲା ରହୁଛି, କିନ୍ତୁ ଅପରାହ୍ନ ପରେ ବର୍ଷା ଆରମ୍ଭ ହେଇଯାଉଛି। ଏଭଳି ଭାବେ ଲଗାତାର ଭାବେ ରାଜଧାନୀରେ ଏଭଳି ସ୍ଥିତି ଜାରି ରହିଛି। କିନ୍ତୁ ବର୍ତ୍ତମାନ ଜୁଲାଇ କଥା ଆମେ ଯଦି କହିବା, ଜୁଲାଇରେ ମୌସୁମୀ ବାୟୁ ସକ୍ରିୟ ରହିବ। ଏହାର ପ୍ରଭାବରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ଜୁଲାଇ ମାସରେ ମୌସୁମୀ ସକ୍ରିୟ ରହିବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜୁଲାଇରେ ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଜୁଲାଇ ମାସକୁ ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କରିଥିବା ଆକଳନ ଅନୁସାରେ ଦେଶରେ ବର୍ଷା ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ଜୁଲାଇରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଓ ଦକ୍ଷିଣ ପୂର୍ବ ଭାରତରେ ବର୍ଷାର ପରିମାଣ କମ୍ ରହିବ। ଏବେ ପ୍ରଶାନ୍ତ ମହାସାଗରର ବିଷୁବ ମଣ୍ଡଳ ଉପରେ ଏଲନିନୋ ସାଉଥର୍ନ ଓସିଲେସନ୍ ନ୍ୟୁଟ୍ରାଲ ସକ୍ରିୟ ରହିଛି। ମୌସୁମୀର ମଧ୍ୟ ଆଡ଼କୁ ଲାଲିନା ସକ୍ରିୟ ହେବ। ଏବେ ଭାରତ ମହାସାଗର ଉପରେ ଭାରତ ମହାସାଗର ଡାଇପୋଲ ସ୍ଥିତି ରହିଛି ଏବଂ ମୌସୁମୀ ଶେଷ ଯାଏ ଏଭଳି ସ୍ଥିତି ରହିବ। ଜୁଲାଇରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ, ବିସ୍ତୃତ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେବେ 2 ତାରିଖ ଯଦି ଆଜି କଥା ଆମେ କହିବା, ଆଜି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ଆଜି କଥା ଆମେ ଆଲୋଚନାକୁ ନେବା, ଆଜି 10 ଜିଲ୍ଲାରେ ଅଧିକ ବର୍ଷା ହେବ, କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି କୁହାଯାଉଛି। ଏ 10ଟି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ଜଗତସିଂହପୁର, ଯେଉଁଠିକି ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବ। ଏହା ସହିତ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 4 ତାରିଖଠାରୁ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ରାଜ୍ୟରେ ଏଯାବତ କଥା ଆମେ ଯଦି କହିବା, ଏଯାବତ 24% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଏହି ସମୟ ମଧ୍ୟରେ ବର୍ଷାର ସ୍ୱାଭାବିକ ପରିମାଣ 216.5 ମିଲିମିଟର ରହିଥିବା ବେଳେ 164 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗୋଟିଏ ଜିଲ୍ଲା ମାଲକାନଗିରିରେ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଆଉ 13ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 15ଟି ଜିଲ୍ଲାରେ ନିଅଣ୍ଟିଆ ଏବଂ ଗୋଟିଏ ଜିଲ୍ଲା ମୟୂରଭଞ୍ଜରେ ସର୍ବାଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେବେ ଆଗକୁ ବର୍ଷା ବଢ଼ିଲେ ନିଅଣ୍ଟିଆ ବର୍ଷା ପରିମାଣ ଭରଣା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।